ଲଢୁଛି ପୁରୀ ଜିଲ୍ଲାର କାକଟପୁରର କୋମଳମତି ଝିଅ ଅନିନ୍ଦିତା। ଜୀବନ କ'ଣ ଜାଣିବା ଆଗରୁ ସମୟ ତା ପାଇଁ ଏମିତି ପରିସ୍ଥିତି ସୃଷ୍ଟି କରିଛି ଯେ ସେ ଏବେ ରାଜ୍ୟ ବାହାରେ ଏକ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି। 5 ବର୍ଷର ଝିଅଟିଏ, ତାର ବା ଦୋଷ କ'ଣ? ସେ କେବଳ ବୁଝିଛି କଷ୍ଟର ପରିଭାଷା। ବିରଳ ବ୍ଲଡ କ୍ୟାନ୍ସରରେ ପୀଡ଼ିତ ହୋଇ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବାକୁ କଲିକତାର ଟାଟା ମେଡିକାଲ ସେଣ୍ଟରରେ ଚିକିତ୍ସା ପାଇଁ ଦରକାର 50-60 ଲକ୍ଷ ଟଙ୍କା। ଓଡ଼ିଶାରେ ରୋଗ ପାଇଁ ଚିକିତ୍ସା ନାହିଁ। ବାପା ବିକାଶ ସାହୁ ଏକ ମୋବାଇଲ ମେକାନିକ ହୋଇଥିବା ବେଳେ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ତେବେ ଅନିନ୍ଦିତାର ଚିକିତ୍ସା ପାଇଁ ଆର୍ଥିକ ସହଯୋଗ କରିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରରାଉତରାୟ।
ବଡ଼ ଦୁଃଖର ବିଷୟ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଅନିନ୍ଦିତା ସାହୁ ମାତ୍ର 5 ବର୍ଷ, ବ୍ଲଡ଼ କ୍ୟାନ୍ସର ରୋଗୀ, କାକଟପୁରର। 50-60 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ତାର ଅପରେସନ୍, ଅନ୍ୟାନ୍ୟ ଖର୍ଚ୍ଚ। ଆପଣମାନଙ୍କୁ ସହାୟତା କରିବାକୁ ମୁଁ ଅନୁରୋଧ କରୁଛି। ଆସନ୍ତୁ ସମସ୍ତେ ସହଯୋଗ କରିବା, ଆର୍ଥିକ ସାହାଯ୍ୟ କରିବା। ମୁଖ୍ୟମନ୍ତ୍ରୀ ମଧ୍ୟ ମୁଁ ରିଲିଫ ଫଣ୍ଡକୁ ଲେଖିବି, ଅନୁରୋଧ କରିବି ଆର୍ଥିକ ସାହାଯ୍ୟ ପାଇଁ ସରକାରଙ୍କ ତରଫରୁ। ଏବଂ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଏ ପିଲାଟିକି ବଞ୍ଚିବା ପାଇଁ ହେଲେ ଅର୍ଥ ନିତ୍ୟାନ୍ତ ଆବଶ୍ୟକ। ତେଣୁ ସମସ୍ତେ ସହାୟତା କରିବାକୁ ମୋର ଅନୁରୋଧ। ମୁଁ ସୁରରାଉତରାୟ।
ବିକାଶ ସାହୁଙ୍କ ଆକାଉଣ୍ଟ ନମ୍ବର, ଫୋନ୍ପେ ତଥା କ୍ରାଉଡ ଫଣ୍ଡିଂରେ ଓଡ଼ିଶାବାସୀ ସହଯୋଗ ରାଶି ପଠାଇବା ପାଇଁ ଅନୁରୋଧ କରିଛନ୍ତି ମାନବାଧିକାରୀ କର୍ମୀ କାଳୀପ୍ରସାଦ ସ୍ୱାଇଁ। ଆପଣଙ୍କ ଦାନର ପ୍ରତିଟି ଟଙ୍କା ଗେଲୁ ପାଇଁ ବରଦାନ। ଆସନ୍ତୁ ଆମେ ସମସ୍ତେ ମିଶି ଛୁଆଟିକୁ ଭଲ କରିବା। ପିଲାଟିକୁ ଭଲ କରିବାର ସ୍ୱରାଜ ନ୍ୟୁଜ୍ର ପ୍ରୟାସ। Bureau report, Swaraj News Odisha.